ପାରାଦୀପ ମହାନଦୀ ମୁହାଣରେ ବୁଡ଼ିଗଲା ଡଙ୍ଗା। ନେହେରୁ ବଙ୍ଗଳା ନିକଟ ମୁହାଣରେ ଡଙ୍ଗା ବୁଡ଼ି 9 ନିଖୋଜ। ମେରାଇନ୍ ପୋଲିସ ଏବଂ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଅଧିକ ଜୋରରେ ଢେଉ ଉଠୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍। ଉଦ୍ଧାର ପାଇଁ କୋଷ୍ଟଗାର୍ଡ ସାହାଯ୍ୟ ମଗାଗଲା। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍। ହରିଶ୍ଚନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ? କେତେବେଳେ ଡଙ୍ଗା ବୁଡ଼ିଛି ଏବଂ ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ କେତେ କେତେ ଦୂର ଆଗେଇଛି?
ହଁ, ପ୍ରିୟରଞ୍ଜନ, ଯାହା ଏବେ ସୂଚନା ଅଛି, ପାଖାପାଖି 2 ଘଣ୍ଟା 3 ଘଣ୍ଟା ହେଇଯିବ ଇଏ ଡଙ୍ଗା ବର୍ତ୍ତମାନ ବୁଡି ରହିଛି। ମହାନଦୀ ମୁହାଣ ମୁହଁରେ ଯୋଉ ଅଛି, ସେ ମହାନଦୀ ମୁହାଣ ମୁହଁରେ ଏ ଡଙ୍ଗା ବୁଡି ରହିଛି। ତେବେ ବୋଟଟି ହଉଛି ମା ବାସୁଳେଇ ବୋଟଟି ବୋଲି ଯାହା ବର୍ତ୍ତମାନ ଜଣା ପଡିଛି। ତେବେ ଯାହା ମତ୍ସ୍ୟଜୀବୀଙ୍କର ସେଠି ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ଯାହା ସୂଚନା ରହିଛି, ଏଇ ଯୋଉ ବୋଟଟି ଫେରୁଥିବା ସମୟରେ ହିଁ ବୋଟଟି ଏଟା ବୁଡି ଯାଇଛି। ତେବେ ବୋଟରେ ବର୍ତ୍ତମାନ 7 ଜଣ ମତ୍ସ୍ୟଜୀବୀ ଥିଲେ କି 8 ଜଣ ଥିଲେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସଠିକ ଭାବରେ ଜଣା ପଡିନାହିଁ। ତ ଅନ୍ୟପଟେ ଯଦି କୁହାଯାଏ, ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ଅଛନ୍ତି ଏବଂ ମେରାଇନ ପୋଲିସ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ବି ଜାରି ରଖିଛନ୍ତି। ତେବେ ଘଟଣାସ୍ଥଳରେ ଓଡ଼ିଶା ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ସେ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ କରିଛି। ଅନ୍ୟପଟେ ଯଦି କୁହାଯାଏ, ଓମ୍ଫା ଯୋଉ ଅଛି, ଯୋଉ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ଯେ ସଭାପତି ଅଛନ୍ତି ଏବଂ ତାଙ୍କ ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ କୋଷ୍ଟଗାର୍ଡକୁ ରିକ୍ୱେଷ୍ଟ କରିଛନ୍ତି ଯେ କୋଷ୍ଟଗାର୍ଡ ବର୍ତ୍ତମାନ ତାଙ୍କର ସାହାଯ୍ୟ ନିହାତି ଆବଶ୍ୟକ ହୋଇପଡିଛି। କାରଣ ବର୍ତ୍ତମାନ ଆସି ସନ୍ଧ୍ୟା ହେବାକୁ ବସିଲାଣି। ଏଇ ଯୋଉ ସନ୍ଧ୍ୟାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରିବା କଠିନ ହୋଇପଡିବ, ଯେହେତୁ ବର୍ତ୍ତମାନ ସମୁଦ୍ରର ଜୁଆର ଅଧିକା ରହିଛି ଏବଂ ବଡ ବଡ ଲହଡି ଆସୁଛି। ତେଣୁ ସେ ଜାଗାକୁ ଛୋଟ ଛୋଟ ବୋଟ ଗୁଡିକ ଯିବା ବର୍ତ୍ତମାନ କଷ୍ଟକର ହେଇପାରୁଛି। କେହି ବି ସାହସ କରିପାରୁନାହାନ୍ତି ସେ ଲୋକମାନଙ୍କ ପାଖକୁ ଯିବା ପାଇଁ। କେବଳ ଦୂରରୁ ଯାହା ଦେଖାଯାଉଛି, ସେ ଡଙ୍ଗା ଉପରେ କିଛି ଲୋକ ବସିଛନ୍ତି ଏବଂ ହାତ ଠାରି ଡାକୁଛନ୍ତି ଉଦ୍ଧାର ପାଇଁ ଏବଂ ଆଉ କିଛି ଭାସୁଛନ୍ତି। ଏଇଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେହେତୁ ବର୍ତ୍ତମାନ ଅନ୍ଧାର ହେଲାଣି, ତେଣୁ ବର୍ତ୍ତମାନ ରେସ୍କ୍ୟୁ କରିବା ବର୍ତ୍ତମାନ ବହୁତ କଠିନ ହେଇପଡିବ। ତେଣୁ ସେମାନେ ଚାହୁଁଛନ୍ତି କେମିତି କୋଷ୍ଟଗାର୍ଡ ଯଦି ହେଲିକପ୍ଟର ତୁରନ୍ତ ଆସନ୍ତା, ତ ଏଇ ଲୋକମାନଙ୍କୁ ହିଁ ଉଦ୍ଧାର କରାଯାଇ ପାରନ୍ତା।
ତ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଜାରି ରହିଛି, ଅର୍ଥାତ୍ ଡଙ୍ଗାରେ କେତେ ଜଣ ଅଛନ୍ତି ଏକଥା ମଧ୍ୟ ଗୋଟେ ସ୍ପଷ୍ଟତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନାହିଁ। 9 ଜଣ ନିଖୋଜ ହୋଇଥିବା ବର୍ତ୍ତମାନ ଯାହା ପ୍ରାଇମେରୀ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଚାଲିଛି। ନଦୀ ମୁହାଣ ଯେଉଁଠି କରେଣ୍ଟ ଅଧିକ ଥାଏ ଏବଂ ଯେଉଁଠି ଢେଉ ଅଧିକ ଥିଲା, ଠିକ୍ ସେଇ ଜାଗାରେ ହିଁ ଏଇ ଡଙ୍ଗାଟି ବୁଡ଼ି ଯାଇଥିବା କଥା କୁହାଯାଉଛି। ଦିଲ୍ଲୀପ ବାବୁ, ଶୁଣିପାରୁଛନ୍ତି ଆମକୁ? ସାର୍, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି?
କଥା ଆସୁନି ବା।
ଆପଣ ପୁରା ଘଟଣାକୁ ଦେଖିଥିଲେ ଅତି ପାଖରୁ, ପୁରା ସେଇ ସମୟର ଚିତ୍ର ଟିକେ ବଖାଣିବେ କି, କେମିତି ଡଙ୍ଗାଟି ବୁଡ଼ି ଯାଇଥିଲା? ତ ଯୋଗାଯୋଗ ହୋଇପାରୁନି। ଆମେ ଚେଷ୍ଟା କରୁଛୁ ଦିଲ୍ଲୀପ ବାବୁଙ୍କ ସହିତ କଥା ହେବା ପାଇଁ, ଯିଏ ପ୍ରତ୍ୟକ୍ଷଦର୍ଶୀ, ଯିଏ ଘଟଣାକୁ ଦେଖିଥିଲେ ଯେ ଡଙ୍ଗା ଯେତେବେଳେ ବୁଡ଼ି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଆମକୁ ଆସି ପହଞ୍ଚୁଛି ବା ଆମର ହସ୍ତଗତ ହେଉଛି, ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ୍ ଇଏ ଚାଲିଛି। ହରିଶ୍ଚନ୍ଦ୍ରଙ୍କ ପାଖକୁ ଯିବା। ହରିଶ୍ଚନ୍ଦ୍ର, ଆପଣ ଯେମିତି କହୁଥିଲେ ଯେ ସ୍ପଷ୍ଟତା କିଛି ଆସିପାରୁନାହିଁ ଯେ ଡଙ୍ଗାରେ ପ୍ରକୃତରେ କେତେ ଜଣ ଥିଲେ, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ସେମାନେ କ'ଣ କହୁଛନ୍ତି ପୁରା ଘଟଣାକୁ ନେଇକି? ଡଙ୍ଗାରେ କେତେ ଜଣ ଥିଲେ, କେତେବେଳେ ବୁଡ଼ିଗଲା ଏବଂ ଯେଉଁ ଜାଗାରେ ବୁଡ଼ିଛି ନଦୀ ମୁହାଣ, ସେଠି କରେଣ୍ଟ ଅଧିକା, ଢେଉ ଅଧିକ ଥିଲା। ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେତେ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି?
ହଁ, ପ୍ରିୟରଞ୍ଜନ, ଯାହା ବର୍ତ୍ତମାନ ଦେଖୁଛି, ରେସ୍କ୍ୟୁ ଅପରେସନ ନିଶ୍ଚିତ ରୂପରେ ଏଟା ଚ୍ୟାଲେଞ୍ଜ ରହିଛି। କାରଣ ଯୋଉ ଘଟଣାସ୍ଥଳରେ ପ୍ରତ୍ୟେକ ଦର୍ଶୀ ମାନେ ଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି। କାରଣ ଯୋଉ ପଥରବନ୍ଧ ପାଖରୁ ମହାନଦୀ ମୁହାଣ ବହୁତ କମ ବାଟ, ଯେ କି ପଥରବନ୍ଧ ଉପରେ ଯୋଉ ସନ୍ଧ୍ୟା ସମୟରେ ପର୍ଯ୍ୟଟକ ମାନଙ୍କ ସେଠାରେ ଗୋଟେ ଭିଡ ଜମିଥାଏ, ସମସ୍ତେ ସେଠାରେ ଏ ଦୃଶ୍ୟକୁ ଦେଖିଛନ୍ତି। ବୋଟଟି ହଠାତ୍ ଓଲଟି ପଡିଥିଲା ଏବଂ ଲୋକମାନେ ସେ ବୋଟ ଉପରକୁ ଚଢିଥିଲେ, ଯାହା ପ୍ରତ୍ୟେକ ଦର୍ଶୀ ମାନେ ହିଁ କହୁଛନ୍ତି। ତେବେ ଏବେ ଏ ଘଟଣାଟି ଏବେ ବି ନୁହଁ, ଏ ବାରମ୍ବାର ଏ ଘଟଣା ଏଇ ମହାନଦୀ ଆଉ ସମୁଦ୍ରର ମିଳନସ୍ଥଳୀ ଯୋଉଠି ଅଛି ମହାନଦୀ ମୁହାଣ, ଏଠି ବାରମ୍ବାର ହିଁ ଏ ବୋଟ ଏମିତି ଅଘଟଣ ଘଟିବାର ଦୃଶ୍ୟ ଦେଖୁଛି। ଅନେକ ମତ୍ସ୍ୟଜୀବୀ ମଧ୍ୟ ନିଖୋଜ ହେଇଥିବାର ଆଗରୁ ଯାହା ସୂଚନା ମିଳିଛି। ତେବେ ବାରମ୍ବାର ଏଇଟା ଘଟଣା ଘଟିବାର ମୁଖ୍ୟ କାରଣ ହଉଛି ମହାନଦୀ ମୁହାଣ ମୁହଁଟି ପୋତି ହେବା ଫଳରେ ଏଇଭଳି ହିଁ ବଡ ବଡ ଅଘଟଣ ଘଟୁଛି। ତ ଏଭଳି ନେଇ ବି ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି, ଯଦି ମହାନଦୀ ମୁହାଣଟାକୁ ଖୋଳା ଯାଆନ୍ତା, ଯେହେତୁ ବୋଟ ଯୋଉ ଯାଉଛନ୍ତି ମାଛ ମାରିବା ପାଇଁ ଯାଉଛନ୍ତି, ସେଇ ପଥ ହିଁ ତାଙ୍କର କମ ବାଟ ପଡିଥାଏ। ସମୁଦ୍ର ମଧ୍ୟକୁ ଯାଇ ଯୋଉ ଜେଟି ଅଛି, ଫିସିଂ ଜେଟି ଅଛି, ଯିବା ପାଇଁ ତାଙ୍କୁ କମ ବାଟ ପଡିଥାଏ। ତେଣୁ ବୋଟ ମାନେ ସେଇ ପଥ ଦେଇ ହିଁ ଯାଇଥାନ୍ତି। ତେଣୁ ଏବେ ଘଟଣା ଏବେକାର ନୁହଁ, ଏଭଳି ଅନେକ ଘଟଣା ଘଟିଛି। ତେବେ ଆଜି ବି ମଧ୍ୟ ଗୋଟେ ସେଭଳି ଦୁଃଖଦାୟକ ଘଟଣା ଘଟିଛି। ବୋଟ ଫେରୁଥିବା ସମୟରେ ହିଁ ଏ ଘଟଣାଟି ଘଟିଛି।
ଏବଂ ତାଙ୍କ ପଛରେ ବି ଯୋଉ ଅଲଗା ବୋଟ ଥିଲେ, ତାକୁ ରେସ୍କ୍ୟୁ କରିବା ବି ସେ ଲୋକମାନଙ୍କ ପାଇଁ କଷ୍ଟ ହେଇ ପଡୁଥିଲା। ତେଣୁ ଯେହେତୁ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେଇଛି, ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, କରେଣ୍ଟ
ଅଶାନ୍ତ ରହିଛି, ରେସ୍କ୍ୟୁ ଅପରେସନ ଚାଲିଛି। ଫେରୁଛି ଆପଣଙ୍କ ପାଖକୁ ହରିଶ୍ଚନ୍ଦ୍ର ଲେଙ୍କା, କେମିତି ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ବର୍ତ୍ତମାନ ଆହ୍ୱାନ କ'ଣ ସନ୍ଧ୍ୟା ସମୟରେ ରେସ୍କ୍ୟୁ କରିବା, ତାପରେ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ଦିଲ୍ଲୀପ ବାବୁ ପୁଣି ଥରେ ଯୋଡ଼ି ହେଲେ, ନିଜେ କି ପ୍ରତ୍ୟକ୍ଷଦର୍ଶୀ, ଘଟଣାକୁ ନିଜ ଆଖିରେ ଦେଖିଥିଲେ, ସେ ଜାଗାରେ ସେ ଉପସ୍ଥିତ ରହିଥିଲେ। ଦିଲ୍ଲୀପ ବାବୁ, ସେ ପୁରା ଘଟଣା କେମିତି ଘଟିଥିଲା, କେତେବେଳେ ଘଟଣା ଘଟିଥିଲା, ଟିକେ କହିବେ କି ଟିକେ?
ଆଜ୍ଞା, 4ଟା ବେଳେ ବୋଟ ପଶୁଥିଲା। ଯେ ପାଣି ମାଡ଼ ମାନେ କରେଣ୍ଟ ଜୋର ଥିଲା ଏବଂ ପଛୁଆ ପାଣି ଭରି ବୋଟକୁ ପଲଟି ଦେଲା। 4ଟା ବେଳରୁ ଏପର୍ଯ୍ୟନ୍ତ କେହି ଉଦ୍ଧାରକାରୀ କି କେହି ଜଣେ ତାଙ୍କ ପାଖକୁ ଆସିପାରିନାହାନ୍ତି। ଷ୍ଟାଫ ସବୁ ଭାସି ଭାସିକା ପଳେଇ ଯାଉଛନ୍ତି, ଦେଖୁଛି ପଳେଇ ଯାଉଛି।
ଡଙ୍ଗାଟି କ'ଣ ହଠାତ୍ ବୁଡ଼ିଗଲା କି, ନା ଡଙ୍ଗାଟି ବୁଡ଼ିଗଲା ପୁଣି ଉପରକୁ ଉଠିଲା, ନା ପୁରା ବୁଡ଼ିଗଲା, କେମିତି କ'ଣ ଥିଲା ସିଚୁଏସନ?
ସେ ପଟା ନା କ'ଣ ତାଙ୍କର ଗୋଟେ ଏଇ ମାଡ଼ ହେଇକିରି ଛାଡ଼ି ଯିବାରୁ ପାଣି ପଶିଗଲା। ହଁ, ଏମିତି ଇଏ କରୁ କରୁ ମୁହାଣ ମୁହଁରେ ତ
ନଦୀ ମୁହାଣ ଯୋଉ ଜାଗାରେ ଡଙ୍ଗାଟି ବୁଡ଼ି ଯାଇଛି, ସେଟା କୂଳରୁ କେତେ ଡିଷ୍ଟାନ୍ସ ହବ ପାଖାପାଖି?
1 କିଲୋମିଟର ହବ।
1 kilometre, okay.
ଆଜ୍ଞା, ପଥର ବନ୍ଧରୁ 1 କିଲୋମିଟର ହବ ମୁହଁ।
ଓକେ, ଏବଂ ତାପରେ ଚେଷ୍ଟା କରାଯାଇଛି କି ଯେତେବେଳେ ଆପଣଙ୍କ ଭଳିଆ ଅନେକ ପ୍ରତ୍ୟକ୍ଷଦର୍ଶୀ ଥିବେ, ଡଙ୍ଗାଟି ବୁଡ଼ିଗଲା, ତାପରେ କେମିତି କ'ଣ ରେସ୍କ୍ୟୁ ଅପରେସନ କରାଯିବ, ଆପଣଙ୍କ ପକ୍ଷରୁ ସେମିତି କିଛି ପ୍ରୟାସ?
କେହି ମାନେ ଆସୁନାହାନ୍ତି ତ, ଉଦ୍ଧାରକାରୀ କେହି ଆସୁନାହାନ୍ତି ଏପର୍ଯ୍ୟନ୍ତ ବି, ଅନ୍ଧାର ହେଇଗଲାଣି ବି କେହି ଆସୁନାହାନ୍ତି।
ଆଚ୍ଛା।
ପାରାଦୀପର ଏସୋସିଏସନ ବି କୌଣସି ସୁରକ୍ଷା ଦଉନାହାନ୍ତି।
ତ ଡଙ୍ଗାରେ କେତେ ଜଣ ଥିଲେ, କିଛି ସ୍ପଷ୍ଟତା ଆସିପାରୁଛି? 9 ଜଣ ଥିଲେ, ଓକେ।
ଆଜ୍ଞା।
କାହାରି ବର୍ତ୍ତମାନଙ୍କର ସନ୍ଧାନ ମିଳିପାରୁନି କି?
ବାସୁଳାଇ ଭରସା ଟଲର 2 ନମ୍ବର ଏଇଟା ଅନୁମାନ ହଉଛି।
ହଁ, ଆପଣ କ'ଣ କୂଳରେ ଥିଲେ ନା ଆଉ ଗୋଟେ ବୋଟରେ ଥିଲେ?
ଏଇ ପଥର ବନ୍ଧକୁ ଆମେ ଆସିଥିଲୁ ଦେଖିବା ପାଇଁ କେମିତି କଣ ମୁହାଁମୁହଁ ଅଛି। ଆମେ ସେ ଫିସିଂ କରିବା ଷ୍ଟାଫ। ହଁ,
ତତ୍କ୍ଷଣାତ୍ ହଠାତ୍ ଆପଣଙ୍କ ପାଖରୁ ସେମିତି କିଛି ପ୍ରୟାସ ହେଇଥିଲା କି ଯେ କେମିତି ରେସ୍କ୍ୟୁ କରାଯିବ, ରେସ୍କ୍ୟୁ ଅପରେସନ କରାଯିବ, ସେ ଜାଗାକୁ କେମିତି ଶୀଘ୍ର ପହଞ୍ଚାଯିବ ଅନ୍ୟ ଏକ ବୋଟ ଦ୍ୱାରା, ସେମିତି କିଛି ପ୍ରୟାସ ହେଇଥିଲା କି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ତରଫରୁ?
ନା ନାଇଁ, କିଛି ହେଇନି।
ଓକେ, ଏବଂ ଏବେ ସିଚୁଏସନ କ'ଣ?
ଏବେ ତ କେହି ଆସୁନାହାନ୍ତି, କୋଉ ମାନେ ପୋଷ୍ଟକାଲ କି କେହି ଫରେଷ୍ଟର କି କେହି, ଆମର ତ ନେଭାଲ ଇଏର ଯୋଉ ଇଏ ଅଛି କି ମେରାଇନ ଇଏର କେହି ତ ଆସୁନାହାନ୍ତି। ଲୋକମାନେ 4-5 ଜଣ ସେଇ ଡଙ୍ଗି ପଲଟି ହେଇଛି, ସେଇ ତାରି ଉପରେ ଉଠା ଫୁଟା କରୁଛନ୍ତି ଲହରୀରେ, ଆଉ 4-5 ଜଣ ଖଣ୍ଡେ ଭାସିକିରି ପଳେଇଗଲେଣି।
ଆଚ୍ଛା, ନଦୀ ମୁହାଣ ଏବେ କେତେ ଜୁଆରିଆ ଅଛି?
ହଁ, କରେଣ୍ଟ ମହାନଦୀ କରେଣ୍ଟ ଜୋର, ତାପରେ ଏପଟେ ଲହରୀ ଜୋର ମାରୁଛି।
ସୁରକ୍ଷା ଦଉନାହିଁ
କିଛି ପାରାଦୀପ ବାଲା କିଛି ମାନେ ସୁରକ୍ଷା ନାହିଁ, ଷ୍ଟାଫଙ୍କର କୌଣସି ଇଏରଙ୍କର ନେଭିଙ୍କର କିଛି ମାନେ ଇଏ କରୁନାହାନ୍ତି।
ଓକେ, ଏବଂ ଆପଣଙ୍କ ତରଫରୁ ଯେଉଁ ମତ୍ସ୍ୟଜୀବୀ ସଂଘ ଥିବ, ମତ୍ସ୍ୟଜୀବୀ ଭାଇମାନେ ଥିବେ, ସେମାନଙ୍କ ତରଫରୁ କିଛି ପ୍ରୟାସ କରାଯାଉଛି କେମିତି ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯିବ?
ଏଭଳିଆ କିଛି ଇଏ ଥିଲେ ମାନେ ଯୋଗାଯୋଗ ସବୁ ଠିକ ଢଙ୍ଗରେ ଥିଲେ ଆଜି ଷ୍ଟାଫ ଏମିତି ଭାସି ଯାଇନଥାନ୍ତା କି କିଛି ମୁହାଣ ମୁହଁ ବି ଗୋଟେ ଖୋଳି କି ଡେଜର ଦେଇକିରି ଖୋଳି ନାହାନ୍ତି ସେମାନେ, ଚଢା ହେଇଯାଇଛି, ବାଲି ଚଢା ହେଇଯାଇଛି ପୁରା।
ତ ଇଏ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ କେମିତି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ। ଅର୍ଥାତ୍ 9 ଜଣ ଥିଲେ ଡଙ୍ଗାରେ, ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି ଦିଲ୍ଲୀପ ମଣ୍ଡଳ ଯେ 9 ଜଣ ଥିଲେ ଏବଂ 9 ଜଣଙ୍କ ମଧ୍ୟରୁ କାହାର ଜଣଙ୍କର ମଧ୍ୟ ଏଠି ପତ୍ତା ମିଳୁନାହିଁ। ରେସ୍କ୍ୟୁ ଅପରେସନ ଚାଲିଛି, ସନ୍ଧ୍ୟା ହୋଇଗଲାଣି ଏବଂ ସନ୍ଧ୍ୟା ମଧ୍ୟରେ କେମିତି ରେସ୍କ୍ୟୁ ଅପରେସନ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ହେବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ହରିଶ୍ଚନ୍ଦ୍ର ଲେଙ୍କା, ଆମ ରିପୋର୍ଟର, ପାରାଦୀପ ରିପୋର୍ଟର, ଏବଂ ପ୍ରତ୍ୟକ୍ଷଦର୍ଶୀ ଦିଲ୍ଲୀପ ମଣ୍ଡଳ ମଧ୍ୟ ଯୋଡ଼ି ହୋଇଥିଲେ, ଏ ସନ୍ଦର୍ଭରେ ଆମକୁ ସବିଶେଷ ସୂଚନା ଦେଉଥିଲେ।